ଗଛ କଟା ପରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗଞ୍ଜା ଗାଁରେ ଗଛ କଟାକୁ କେନ୍ଦ୍ର କରି ଗାଁରେ ଚାପା ଉତ୍ତେଜନା ଦେଖାଯାଇଛି। ଏହି ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରେ ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ ଗଞ୍ଜା ଛକଠାରେ ଥିବା ଏକ ଗଛକୁ ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲ କର୍ତ୍ତୃପକ୍ଷ ଓ କିଛି ସହଯୋଗୀ ରାତି ଅଧିଆ କାଟିଦେବା ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ବସ୍ତା ଏସଡିପିଓ ଓ ସିଂଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଯିଏ ଗଛ କାଟିକି ନେଇଥିଲା, ପୀଠରେ ଯେଉଁ ଥିଲା ତାଙ୍କର, ସେ ଆରେଷ୍ଟ ହେଇଛି। ଆଉ ଯିଏ ଗଛ କିଣିଥିଲା ତାକୁ ବି ଆରେଷ୍ଟ କରାଯାଇଛି। ନାଇଁ, ପ୍ରଧାନ ଶିକ୍ଷକଙ୍କର କିଛି ତା ଭିତରେ ଆସିନି ବର୍ତ୍ତମାନ ସୁଦ୍ଧା। ଯଦି ଆସିବ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ, କାର୍ଯ୍ୟାନୁଷ୍ଠାନ।
ଏବେ ସୁଦ୍ଧା କେତେ ଜଣ ଗିରଫ ହେଇଛନ୍ତି?
ଏବେ 3 ଜଣ ଗିରଫ ହେଇଛନ୍ତି। ଆମର 2 ସେକ୍ସନ ଫୋର୍ସ ସେଠି ମୁତୟନ ଅଛି ଏବଂ ଗାଁରେ ବର୍ତ୍ତମାନ ଶାନ୍ତି ଅବସ୍ଥା ଅଛି।
ଆମ ସହିତ ଫୋନ ଲାଇନରେ ଯୋଡି ହୋଇଛନ୍ତି ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ଜାଣିବାକୁ ଚାହିଁବି କଣ ଥିଲା ପୁରା ଘଟଣା, କାହିଁକି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଗାଁରେ ପରିସ୍ଥିତି କେମିତି ରହିଛି?
ହଁ ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଯାଉଛି, ଯୋଉ ଗଞ୍ଜା ଛକରେ ରହିଥିଲା ଗୋଟେ ସ୍କୁଲ ରହିଛି, ଆଉ ଗୋଟେ ସ୍କୁଲ ପାଖକୁ ଲାଗି ଗୋଟେ ପୀର ବାବାଙ୍କ ପୀଠ ରହିଛି। ପୀର ବାବାଙ୍କ ପୀଠରେ ଯୋଉ ଗଛଟା ରହିଥିଲା, ମାନେ ବହୁତ ପୁରାତନ ଗଛ ରହିଥିଲା ଆଉ ବିଶାଳକାୟ ଗଛ ମଧ୍ୟ ଥିଲା। ସେ ଗଛଟା ସ୍କୁଲ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଥିଲା। ତେଣୁ ସ୍କୁଲ କର୍ତ୍ତୃପକ୍ଷ ଗଛର ବିପଦକୁ ଚାହିଁକି ଗଛ ମଧ୍ୟ ଗତ ରାତିରେ କାଟି ଦେଇଛନ୍ତି। ଯେ ଯଦି ଗଛକୁ କାଟିଲେ, ତେଣୁ ଗଛ କାଟିବା ପୂର୍ବରୁ ଆଗେ ପୀର ବାବା, ଯେହେତୁ ପୀର ବାବା ପୀଠରେ ଗଛଟି ରହିଥିଲା, ତେଣୁ ସେମାନେ ପୀର ବାବାଙ୍କ ତାଙ୍କ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାର ଥିଲା। ଆଲୋଚନା କରିବା ପରେ ସମସ୍ତଙ୍କ ଉଭୟଙ୍କ ପରାମର୍ଶ କ୍ରମେ ଗଛ ପ୍ରତି ତା ବ୍ୟବସ୍ଥା କରିବାର ଥିଲା। କିନ୍ତୁ ଏମାନେ କାହାକୁ କିଛି ନ କହି ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍କୁଲର ଯୋଉ ମ୍ୟାନେଜିଂ କମିଟି ରହିଛି ସେମାନେ ରାତି ଅଧା ଗଛ କାଟି ଦେଇଛନ୍ତି। ଯାହାଫଳରେ ଯେହେତୁ ପୀର ବାବାଙ୍କ ପଟରେ ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନଙ୍କ ଗୋଟେ ଆକ୍ରୋଶର ଶିକାର ହେଇଛନ୍ତି ଯେ କାହିଁକି ଆମକୁ ନ ଜଣେଇକି କାହିଁକି ଗଛ କଟାଗଲା। ଯଦି ସ୍କୁଲ ପ୍ରତି ଯଦି ଗଛଟି ବିପଦ ସୃଷ୍ଟି କରୁଥିଲା ତାହେଲେ ଆମକୁ ଜଣେଇବାର ଥିଲା। ଆମକୁ ଜଣେଇବା ପରେ ଆମେ ଗୋଟେ କଣ ସଜେସନ ଦେଇଥାନ୍ତୁ, ଯାହାଫଳରେ ଗଛ କଟାଯାଇ ପାରିଥାନ୍ତା ବା ଗଛକୁ କେମିତି ସୁରକ୍ଷା ଦିଆଯାଇ ପାରିଥାନ୍ତା, କେମିତି ସ୍କୁଲକୁ ସୁରକ୍ଷା ଦିଆଯାଇ ପାରିଥାନ୍ତା। କିନ୍ତୁ ଏମାନେ ସେ କିଛି ନ କରିକି ସେମାନେ ପୀର ବାବାଙ୍କର କର୍ତ୍ତୃପକ୍ଷଙ୍କୁ ନ ଜଣେଇକି ନିଜେ ରାତି ଅଧା ଗଛ କାଟି ଦେଇଛନ୍ତି ଏବଂ ଗଛ କାଟିକି ମଧ୍ୟ ବିକ୍ରି କରିଦେଇଛନ୍ତି। ଏନେଇକି ଗତକାଲି ଯେତେବେଳେ ଘଟଣା ଘଟିଲା, ସେମାନେ ଗାଁରୁ ଉତ୍ତେଜନା ଦେଖାଦେଲା ଏବଂ ସେମାନେ ମଧ୍ୟ ଥାନାରେ, ସିଂଲା ଥାନାରେ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଲା। କିନ୍ତୁ ଯେହେତୁ ପୋଲିସ ପହଞ୍ଚିବା ପୂର୍ବରୁ ଦୁଇ ଗୋଷ୍ଠୀ, ଯେହେତୁ ହିନ୍ଦୁ ମୁସଲିମ କଥା କୁହାଯାଉଛି, ତେଣୁ ଦୁଇ ଗୋଷ୍ଠୀ ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ମଧ୍ୟ ଟାୟାର ଜାଳିକି ମଧ୍ୟ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା। ତେଣୁ ଯେହେତୁ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ହିନ୍ଦୁ ଲୋକ ରହିଛନ୍ତି, ସେଥିପାଇଁ କାଳେ ପରିସ୍ଥିତି ଗୁରୁତ୍ୱର ହେବ, ସେଥିପାଇଁ ମଧ୍ୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବେ ଯଦି ବା ଗତକାଲି ଶାନ୍ତ ପଡିଯାଇଛି ଘଟଣାଟା ଶାନ୍ତ ପଡି, ତଥାପି ଦୁଇ ଗୋଷ୍ଠୀକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସୁଦ୍ଧା ବି ଗାଁରେ ମଧ୍ୟ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ ମୁସଲିମ ଲୋକମାନେ ଅଭିଯୋଗ କରିଥିଲେ, ଥାନା ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ଆଧାରରେ 3 ଜଣ ଲୋକଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଏବଂ କାହିଁକି ଗଛ କଟାଗଲା, କଣ ପରିସ୍ଥିତିରେ ଗଛ କଟାଗଲା, ଗଛ ଯଦି ସ୍କୁଲ ପ୍ରତି ବିପଦ ସୃଷ୍ଟି କରୁଥିଲା କାହିଁକି ତାକୁ ନ ଜଣାଗଲା ବା କାହିଁକି ବନ ବିଭାଗକୁ ଜଣା ନଗଲା, କାହିଁକି କଣ କଥା ଇଏ କଟାଗଲା, ସେଇଥିପାଇଁ ମଧ୍ୟ ସେମାନେ ପଚରାଉଚରା କରୁଛନ୍ତି। ଏବଂ ଗାଁକୁ ପରିସ୍ଥିତି, ଗାଁର ଉତ୍ତେଜନାକୁ ଶାନ୍ତ କରିବା ପାଇଁ ମଧ୍ୟ ଏକ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବସ୍ତା ଏଡିପି ମଧ୍ୟ ଅଛନ୍ତି ଏବଂ ସିଂଲା ଥାନା ଆଇଆଇସି ମଧ୍ୟ ଅଛନ୍ତି ଏବଂ ପରିସ୍ଥିତି ମଧ୍ୟ ତଦାରଖ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏ ଥିଲେ ଆମ ବସ୍ତା ପ୍ରତିନିଧି ରଞ୍ଜନ ବେହେରା, ଯିଏକି ଅଧିକ ସୂଚନା ଦଉଥିଲେ।